ସମସ୍ତଙ୍କୁ ଉତ୍ସାହିତ କଲି, ମୋର ସରିଗଲା କାମ। ତାପରେ ଆସିକି କାର୍ଯ୍ୟାଳୟରେ ବସିଛି। କୋଭିଡ-19 ନର୍ମସର ଉଲ୍ଲଂଘନ ହେଇନି, ଆପଣମାନେ ସମସ୍ତେ ଉପଲବ୍ଧି କରନ୍ତୁ। ଠାକୁରଙ୍କର ଦୟା ରହିଛି। କୋଭିଡ-19 ନର୍ମସର ଯଦି ଉଲ୍ଲଂଘନ ହେଇଥାନ୍ତା, ଆଜି କରୋନାରେ ପଡ଼ିଥାନ୍ତି, ଆପଣଙ୍କ ସାଙ୍ଗରେ କଥା ହେଇନଥାନ୍ତି। ମୁଁ ଜାଣିନି କାଲି କ'ଣ ହବ, କିନ୍ତୁ କରୋନା ଏପର୍ଯ୍ୟନ୍ତ ହେଇନାହିଁ। ଭାବନାତ୍ମକ ପରିସ୍ଥିତି ହେଇଯାଏ, ଭାବନାତ୍ମକ ପରିସ୍ଥିତି ହେଇଯାଏ। ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ ଆଗ, ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ, ସେଇଟା ନିହାତି ଦରକାର। ଆଜି ଆପଣଙ୍କ ସାଙ୍ଗରେ ମୁଁ କଥା ହଉଛି। ଆପଣମାନେ କହିଲେ ଆଜ୍ଞା ତଳକୁ କରିଦିଅନ୍ତୁ, କହିଲେ ନା ନାହିଁ? ଆପଣମାନେ କହିଛନ୍ତି ତଳକୁ କରନ୍ତୁ, ମୁଁ ତଳକୁ କଲି। କେତେଟା ଜାଗାରେ ଯେତେବେଳେ ଏଟା ତଳକୁ କରିଛି, ସେତେବେଳେ କେସ୍ ହେଇଛି। କାହିଁକି କେସ୍ ହେଲା? ଯେତେବେଳେ କୁହାଗଲା ତଳକୁ କରାଯାଇଛି, ସେତେବେଳେ କରିଛି। ବର୍ଥଡେ ଦିନ ବହୁତ ଉତ୍ସାହ ଥିଲା, ମୁଁ ଧନ୍ୟବାଦ ଦେବି। ମତେ କୁହାଗଲା 2 ମିନିଟ୍ କାଢ଼ନ୍ତୁ, 2 ମିନିଟ୍ ସମସ୍ତଙ୍କୁ ଉତ୍ସାହିତ କଲି, ବାସ୍ ସେତିକି, ସେତିକି ହେଇଛି, ସେତିକି ହେଇଛି। ଉତ୍ସାହ ହେଇକି ଭାବନାତ୍ମକ ହେଇକି ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ପାଇଁ ରହିବୁ, ଲୋକଙ୍କର କାମ କେବେ ବି ବନ୍ଦ ହେଇପାରିବ ନାହିଁ।
अरे अपना स्वामी के आगे चलो, हम तुम्हारे साथ हैं। ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ପାର୍ଟି ଅଫିସ କାହିଁକି ବନ୍ଦ ହବ ନାହିଁ? ଦେଖନ୍ତୁ, କୋଭିଡ-19 ନର୍ମସ ମୁଁ କିଏ, କେହି ଭାୟୋଲେଟ୍ କରିପାରିବେ ନାହିଁ। କାହାରି ଅଧିକାର ନାହିଁ, କାହାରି ଅଧିକାର ନାହିଁ କୋଭିଡ-19 ନର୍ମସ ଭାୟୋଲେଟ୍ କରିବା। କିନ୍ତୁ ପ୍ରଶ୍ନ ହେଉଛି ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଏତିକି ପ୍ରଶ୍ନ ଅଛି ଆଜ୍ଞା, ଏତିକି ପ୍ରଶ୍ନ, ଏତିକି ପ୍ରଶ୍ନ, ଏତିକି ପ୍ରଶ୍ନ। ମୁଁ କହିଲି ଭାବନାତ୍ମକ ହେଇକି ଏଇଟା ଯେତେବେଳେ ମହିଳା ଜଣେ ଆସିଲେ, କହିଲେ 1.5 ମିନିଟ୍ କାଢ଼ିଥିଲି, କାଢ଼ିବାର ନଥିଲା, କାଢ଼ିଲି, ସେତିକି ଘଟଣାଟା ହେଇଛି। ଆଉ ବର୍ତ୍ତମାନ ଏଇ ସବୁ 15 ଦିନ ଭିତରେ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଯାଉଛି, ଆପଣମାନେ ସମସ୍ତେ ଚିଠିର କପି ପାଇଯିବେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ, ଆପଣମାନେ ଆସିଲେ, କଥାଟା ଶୁଣିଲେ। ଆଉ ଏଇ କଥା ମୁଁ କହିବାକୁ ଚାହୁଁଥିଲି, ପାତରାନ୍ତର ନୀତି ଅବଲମ୍ବନ ନ ହଉ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କୋଭିଡ-19 ନର୍ମସ ଆମେ ସମସ୍ତେ ପାଳନ କରିବା, ସମସ୍ତେ। ମୁଁ ବି ଅଛି ସମସ୍ତେ ଭିତରେ, ମୁଁ ବି ଅଛି, ମୁଁ ବି ଅଛି ସମସ୍ତଙ୍କ ଭିତରେ, ମୁଁ ବି ଅଛି, ମୁଁ ବି ଅଛି। କିନ୍ତୁ ଅନ୍ୟମାନେ ବି ଅଛନ୍ତି ଯେଉଁମାନଙ୍କର ଫଟୋ ଦେଖିଲେ, ଅନ୍ୟମାନେ ବି ଅଛନ୍ତି। ଦେଖନ୍ତୁ, ମୁଁ କହିଦିଏ ଯେ ଆଗାମୀ ଦିନରେ ଯେମିତି କୋଭିଡ-19 ଉଲ୍ଲଂଘନ ହେବ ନାହିଁ, ଏ ଦିଗରେ ମୁଁ ବି ସଚେଷ୍ଟ ହେବି, ସମସ୍ତେ ସଚେଷ୍ଟ ରହିବେ, ସେତିକି ମୁଁ କଥା କହିବାକୁ ଚାହୁଁଛି। କିନ୍ତୁ ପାତରାନ୍ତର ନୀତି ଅବଲମ୍ବନ ନ ହଉ, ଏଇ ସବୁ ଜିନିଷ ଲିଖିତ ଆକାରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି। 15 ଦିନ ଭିତରେ ମୋର ଅଫିସ ସିଲ୍ ରହିବ, ରାଜ୍ୟ ସରକାର ତଦନ୍ତ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ, ଆପଣ ଯେଉଁ କହିଲେ ଯେ ନିବାସ ଭିତରେ 7 ମାସ ରହିକି ଭର୍ଚୁଆଲ ମିଟିଂ କରିଦେଲେ କ'ଣ ରାଜ୍ୟ ଶାସନ ହେଉଛି?
ବର୍ଷା ସମୟରେ ଅଛନ୍ତି।
ଆପଣ ଯେତେବେଳେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିବେ ବୋଲି କହୁଛନ୍ତି, ସେ ଚିଠିର ଆପଣଙ୍କୁ ଆନ୍ସର ମିଳିବ ବୋଲି ଭାବୁଛନ୍ତି ଯେ 7 ମାସ ହେଲା ନିବାସ ଭିତରେ ବୋଲି ଆପଣ ଅଭିଯୋଗ କଲେ, ସେ ଘରେ ରହିକି ଶାସନ ଚଳୁଛନ୍ତି ଭର୍ଚୁଆଲ ମିଟିଂରେ?
ସେଇଟା ମୋର ବି ପ୍ରଶ୍ନ ଯେ ଉତ୍ତର ଆସିବ କି ନାହିଁ। ଯଦି ପାତରାନ୍ତର ନୀତି ଅବଲମ୍ବନ କରିବା ନୀତି ରହିଛି, ତାହେଲେ ଉତ୍ତର ଆସିବ ନାହିଁ। 16 ଦିନ ଏଗେନ୍ ପ୍ରେସ୍ କନଫରେନ୍ସ ହବ। 16th day ମୁଁ ପ୍ରେସ୍ କନଫରେନ୍ସ କରିବି, ଆପଣମାନଙ୍କୁ ଜଣେଇବି ଯେ ମୋର ଚିଠିର ଉତ୍ତର ଆସିଲା କି ନାହିଁ। ମୁଁ ଜଣେଇବି ଆପଣମାନଙ୍କୁ। 16th day press conference ହବ। ରାଜରାସ୍ତାରେ ଆଜିଠାରୁ କି କାଲିଠାରୁ ମୋର ଅଫିସ ଆରମ୍ଭ ହେଉଛି। ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ କୋଭିଡ-19 ନର୍ମସର ଭାୟୋଲେସନ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଗୋଟିଏ ବୋଟ୍ରେ ଅଛୁ। ଭାବନାତ୍ମକ ହେଇକି ଏଟା କରିଥିଲି, ଯେତେବେଳେ ହେଇଛି କରିଛି, କିନ୍ତୁ ଆମେ ସମସ୍ତେ ମାନିକି ଚାଲିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ନମସ୍କାର।